Welcome. ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 2 ଆଲୋଚନା କରିବା। ଉପପାଦ୍ୟଟି ହେଉଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତା ମାନେ ଏଇ ଉପପାଦ୍ୟ ଉପରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ପ୍ରତୀପ କୋଣ କ'ଣ ତା ବିଷୟରେ ଆଲୋଚନା କରିନେବା। ପ୍ରତୀପ କୋଣ, ଏଇ ପ୍ରତୀପ କୋଣ ବିଷୟରେ ଆମେ ଆଲୋଚନା କରିନେବା। ପ୍ରତୀପ କୋଣକୁ ଇଂରାଜୀରେ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ କୁହାଯାଏ। ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ୍ସ କୁହାଯାଏ। ତାପରେ ଆମେ ଦେଖିବା ପ୍ରତୀପ କୋଣ କ'ଣ। ମନେ କରନ୍ତୁ ଗୋଟିଏ କୋଣ ଅଛି, ଏଇଭଳି ଗୋଟିଏ କୋଣ ଅଛି। ଏଇ କୋଣର ନାମକରଣ କଲି AOC। ମନେ କରନ୍ତୁ ଗୋଟିଏ କୋଣ ଅଛି। ଏଇ କୋଣର ବାହୁଦ୍ୱୟ ହେଉଛନ୍ତି ଏଇ OA ଆଉ OC। ଏ ଅବଶ୍ୟ ଏଠି ରଶ୍ମି, OA ରଶ୍ମି ଆଉ OC ରଶ୍ମି ର କୋଣ ହେଉଛି AOC କୋଣ। ଏଇ ଦୁଇଟି ଯଦି ବାହୁ ଆମେ ଧରିନେବା, ଏଇ ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଏଇ କୋଣର ଆମେ ପ୍ରତୀପ କୋଣ କହିବା। ଅର୍ଥାତ୍ ଏଇ ବାହୁର ବିପରୀତ ରଶ୍ମି ଏ ଦିଗରେ ମୁଁ ବଢ଼େଇ ଦେଇପାରିବି, ତାକୁ OB ରଶ୍ମି ରୂପେ ନାମିତ କରିପାରିଲି। ତାପରେ ଏଇ ଯେଉଁ ବାହୁ ତାର ବିପରୀତ ରଶ୍ମି ହେଉଛି ଇଏ CD ମନେ କରନ୍ତୁ। ଏଇ ଯେଉଁ କୋଣଟି ଉତ୍ପନ୍ନ ହେଲା, ଏଇ କୋଣଟି ଏଇ କୋଣର ପ୍ରତୀପ କୋଣ ବୋଲି ଆମେ କହିବା। ତାହେଲେ ଆପଣମାନେ ଜାଣିଲେ ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ମାନଙ୍କ ଦ୍ୱାରା ଗଠିତ କୋଣଟି ଉକ୍ତ କୋଣର ପ୍ରତୀପ କୋଣ। କିମ୍ବା ଆମେ ସିଧାସଳଖ ଦୁଇଟି ସରଳ ରେଖାକୁ ଗୋଟିଏ ବିନ୍ଦୁରେ ମନେ କରନ୍ତୁ ଛେଦ କରିଦେଲେ, A B C ଏବଂ D ଏମିତି ନାମକରଣ କଲେ, ଏଇ ଯେଉଁ ଛେଦ ବିନ୍ଦୁ ନାମ ଦେଲେ ଓ, ତାହେଲେ ଏଇ କୋଣ ଆଉ ଏଇ କୋଣ ପରସ୍ପରର ପ୍ରତୀପ ହେବେ। ଗୋଟେ ଛାଡ଼ିଦେବେ, ସନ୍ନିହିତକୁ ଛାଡ଼ିଦେବେ, ତାର ବିପରୀତ କୋଣ ଏଇ ଦୁଇଟି ହେଉଛି ପ୍ରତୀପ। ସେମିତି ଏଇ କୋଣ ଆଉ ଏଇ କୋଣକୁ ଆମେ ପ୍ରତୀପ କୋଣ କହିପାରିବା। ପ୍ରତୀପ କୋଣ ଦୁଇଟି ପରସ୍ପର ସମାନ, ସେଇଟା ତ ଆମେ ଏଠି ପ୍ରମାଣ କରିବାର ଅଛି, ସିଏ ଅଲଗା କଥା। କିନ୍ତୁ ଏଇଠି ପ୍ରତୀପ କୋଣ କ'ଣ ସେ ବିଷୟରେ ଆପଣମାନେ ଜାଣିଲେ। ଆଉ ଗୋଟେ କଥା, ଏଇ ଉପପାଦ୍ୟକୁ ପ୍ରମାଣ କରିବା ପାଇଁ ଆମର ପରିପୂରକ ଉପପାଦ୍ୟର ସହାୟତା ନେବା। ପରିପୂରକ ଉପପାଦ୍ୟ ଏ ବିଷୟରେ ଟିକେ ଆଲୋଚନା କରିନେବା। ସପ୍ଲିମେଣ୍ଟାରୀ ଥିଓରମ୍। ଏ ବିଷୟରେ ଟିକେ ଆଲୋଚନା କରିନେବା। ପରିପୂରକ ଉପପାଦ୍ୟ କ'ଣ? ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ, ଗୋଟିଏ ରଶ୍ମି ମନେ କରନ୍ତୁ ଇଏ ଅଛି, ଏଇ ରଶ୍ମିର ଏଇ ଶୀର୍ଷବିନ୍ଦୁ ଗୋଟେ ରେଖା ଉପରେ ଯଦି ଅବସ୍ଥିତ ହୁଏ, ଇଏ ଗୋଟେ ରଶ୍ମି, ଏ ରଶ୍ମିର ଶୀର୍ଷବିନ୍ଦୁ ଯଦି ଗୋଟେ ରେଖା ଉପରେ ଅବସ୍ଥିତ ହୁଏ, ଯୋଉ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ କରନ୍ତି, ଇଏ ଗୋଟେ କୋଣ ଆଉ ଗୋଟେ ଇଏ ଗୋଟେ କୋଣ, ଏଇ ଯୋଉ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ କରନ୍ତି ସେମାନେ ପରସ୍ପର ପରିପୂରକ। ଅର୍ଥାତ୍ ଏଇ ଦୁଇଟିର ସମଷ୍ଟି ଯଦି ୟାକୁ 1 ନମ୍ବର କୋଣ ଦେବା, ୟାକୁ 2 ନମ୍ବର କୋଣ ଦେବା ଏବଂ ତାକୁ ନାମକରଣ କଲେ A O B C ମନେ କରନ୍ତୁ ମୁଁ ନାମକରଣ କଲି, ଏଇ ଯୋଉ କୋଣ ଦୁଇଟି ଉତ୍ପନ୍ନ ହେଲେ ଏଇ କୋଣ ଦୁଇଟି ପରସ୍ପରର ପରିପୂରକ। ଅର୍ଥାତ୍ ଏଇ ଦୁଇଟି କୋଣକୁ ଆମେ ଯୋଗ କଲେ ଯୋଗଫଳ 180 ଡିଗ୍ରୀ ହେବ। ଅର୍ଥାତ୍ ଏଇ ଯୋଉ ସନ୍ନିହିତ କୋଣ ଦୁଇଟି ହେଲେ, ଏଇ ସନ୍ନିହିତ କୋଣ ଦୁଇଟି ର ସମଷ୍ଟିର ପରିମାଣ 180 ଡିଗ୍ରୀ। ଇଏ ହେଉଛି ପରିପୂରକ ଉପପାଦ୍ୟ। ଏଇ ପରିପୂରକ ଉପପାଦ୍ୟ ଏଇ ଆମର ଏଠି ପ୍ରମାଣରେ ସହାୟକ ହେବ, ତେଣୁ ସେଇ ଉପରେ ଆମେ ଡିସ୍କସ୍ କରିନେଲେ। ତାହେଲେ ପ୍ରତୀପ କୋଣ କ'ଣ ଜାଣିଲେ, ପରିପୂରକ ଉପପାଦ୍ୟ ମଧ୍ୟ ଜାଣିଲେ। ତେବେ ବର୍ତ୍ତମାନ ଆମେ ଉପପାଦ୍ୟ ଉପରେ ଆଲୋଚନା କରିବା, ତାକୁ ପ୍ରମାଣ କରିବା। ତେବେ ଉପପାଦ୍ୟ 2 ଆମେ ଦେଖିବା। ଉପପାଦ୍ୟଟି ହେଉଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାକୁ ମୁଁ ଲେଖିଦେଲି। ବର୍ତ୍ତମାନ ଦତ୍ତ କ'ଣ ଅଛି ଦେଖିବା। ଚିତ୍ରଟି ଆଙ୍କିଦେଲି, ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ଏ ବି ଗୋଟେ ସରଳ ରେଖା, ସି ଡି ଗୋଟିଏ ସରଳ ରେଖା, ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ତାହେଲେ ଆମେ ଲେଖିବା ଦତ୍ତ ଏ ବି ସରଳ ରେଖା ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଏବଂ ଦତ୍ତ ଲେଖିଲି। ତାପରେ ପ୍ରାମାଣ୍ୟ ମାନେ କ'ଣ ଆମେ ପ୍ରମାଣ କରିବା, ଏ ଯେଉଁ ପ୍ରତୀପ କୋଣ ଉତ୍ପନ୍ନ ହେଉଛନ୍ତି ସେମାନଙ୍କର ପରିମାଣ ସମାନ। ଏଇଠି ଦେଖନ୍ତୁ AOD ଆଉ BOC ପ୍ରତୀପ କୋଣ, ତାପରେ AOC ର ପ୍ରତୀପ କୋଣ ହେଉଛି BOD, ଏଗୁଡ଼ିକ ପରସ୍ପର ସମାନ ବୋଲି ଆମେ ଲେଖିବା। ତାହେଲେ ଲେଖିବା AOD ର ପରିମାଣ is equal to BOC ର ପରିମାଣ। ପୁନଶ୍ଚ ଆମେ ଲେଖିପାରିବା AOC ର ପରିମାଣ BOD ର ପରିମାଣ ସହିତ ସମାନ। ଏଇଭଳି ଆମେ ପ୍ରାମାଣ୍ୟ ଲେଖିଲେ। ତାପରେ ପ୍ରମାଣ କରିବା। ଦେଖନ୍ତୁ ଓ ଏ ରଶ୍ମି ର ଶୀର୍ଷବିନ୍ଦୁ ଓ ସି ଡି ସରଳ ରେଖା ଉପରେ ଅବସ୍ଥିତ। ଦେଖନ୍ତୁ ସି ଡି ଗୋଟେ ସରଳ ରେଖା ଅଛି, ମୁଁ ପାର୍ଟ କରିଦେଲି। ତାପରେ ଓ ଏ ମୁଁ ଅଲଗା ଅଲଗା କଲି। ତାହେଲେ ମୁଁ ଏଇଠି ଲେଖିପାରିବି ଓ ଏ ରଶ୍ମି ର ଶୀର୍ଷବିନ୍ଦୁ ଓ ସି ଡି ସରଳ ରେଖା ଉପରେ ଅବସ୍ଥିତ। ଦେଖନ୍ତୁ ତାହେଲେ ଆମେ ପରିପୂରକ ଉପପାଦ୍ୟ ଅନୁଯାୟୀ ଏଇ କୋଣ ଦୁଇଟି ସନ୍ନିହିତ କୋଣ ଏବଂ ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ ହେବ। ତାହେଲେ ଆମେ ଲେଖିପାରିବା ପରିପୂରକ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା AOC ର ପରିମାଣ ପ୍ଲସ୍ AOD ର ପରିମାଣ is equal to 180 degree. ଏଇଟା ଆପଣମାନେ ଦେଖିଲେ। ତାପରେ ପୁନଶ୍ଚ ଆମେ ଏଇ OC ରଶ୍ମି ର ଶୀର୍ଷବିନ୍ଦୁ ଓ AB ଉପରେ ଅବସ୍ଥିତ। ଆମେ ଲେଖିପାରିବା OC ରଶ୍ମିର ଶୀର୍ଷବିନ୍ଦୁ ଓ AB ସରଳ ରେଖା ଉପରେ ଅବସ୍ଥିତ। ତାହେଲେ ପୁଣି ସେଇ ପରିପୂରକ ଉପପାଦ୍ୟ ଅନୁଯାୟୀ ଏଇ କୋଣ ଆଉ ଏଇ କୋଣ, ଅର୍ଥାତ୍ AOC କୋଣ ଆଉ BOC କୋଣ, ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ ହେବ। ସେଇ ପରିପୂରକ ଉପପାଦ୍ୟ ଅନୁଯାୟୀ ଆମେ ଲେଖିପାରିବା AOC ର ପରିମାଣ ପ୍ଲସ୍ BOC ର ପରିମାଣ is equal to 180 degree ହେବ। ଏଇଟା ଯେମିତି ହେଲା, ଏଇଟା ମଧ୍ୟ ସେମିତି ହେବ। ମୁଁ ଏଇଠି କରିଦେଉଛି। AB ରଶ୍ମି ରହିଲା, OC ରହିଲା। ଏଇ ଦୁଇଟି କୋଣ, ଏଇ କୋଣ ଆଉ ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ ଦୁଇଟି ସନ୍ନିହିତ ଏବଂ ଏଇ ଦୁଇଟି ଆମର ପରିପୂରକ, ଆଉ ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ, ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ। ପରିପୂରକ ଅନୁଯାୟୀ ଆମେ ଦେଖିଲେ AOC ର ପରିମାଣ ଏବଂ BOC ର ପରିମାଣର ସମଷ୍ଟି ହେଲା 180 ଡିଗ୍ରୀ। ଏଇଟା ମୁଁ ଲେଖିଲି। ବର୍ତ୍ତମାନ ଦେଖନ୍ତୁ, ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ, ଏଇ ଦୁଇଟିର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏଇ ଦୁଇଟିର ସମଷ୍ଟି ଇକ୍ୱାଲ୍ ଟୁ ଏଇ ଦୁଇଟିର ସମଷ୍ଟି ଆମେ ଲେଖିପାରିବା। ତେଣୁ AOC plus AOD equal to AOC plus BOC, ଏମିତି ଆମେ ଲେଖିପାରିବା। ଯେହେତୁ ଇଏ 180 ଡିଗ୍ରୀ, ଇଏ ମଧ୍ୟ 180 ଡିଗ୍ରୀ, ତେଣୁ ଏଇ କୋଣ ଦୁଇଟିର ସମଷ୍ଟିର ପରିମାଣ ଏଇ କୋଣ ଦୁଇଟିର ସମଷ୍ଟିର ପରିମାଣ ସହିତ ସମାନ। ଦେଖନ୍ତୁ, ଉଭୟ ପାର୍ଶ୍ୱରେ AOC AOC କୋଣ ଅଛି, ତେଣୁ ଉଭୟ ପାର୍ଶ୍ୱରୁ AOC କୋଣକୁ ବାଦ ଦେଲେ ଆମର ରହିବ AOD ର ପରିମାଣ BOC ର ପରିମାଣ ସହିତ ସମାନ। ଏଇଟା ଆପଣମାନେ ପାଇଲେ। ଠିକ୍ ସେହିପରି ଆମେ ପ୍ରମାଣ କରିପାରିବା AOD BOC ସାଙ୍ଗେ ସମାନ ହେଲା, AOD BOC ସହିତ ସମାନ ହେଲା, ଏଇ କୋଣ ଏଇ କୋଣ ସହିତ ସମାନ ହେଲା। ଠିକ୍ ସେହିପରି ଆମେ ପ୍ରମାଣ କରିପାରିବା AOC equal to BOD। ଆମେ ଲେଖିଦେବା, ଠିକ୍ ସେହିପରି ପ୍ରମାଣ କରାଯାଇପାରିବ। ସେହିପରି ପ୍ରମାଣ କରାଯାଇପାରିବ AOC ର ପରିମାଣ ଇକ୍ୱାଲ୍ ଟୁ BOD ର ପରିମାଣ ବୋଲି ଆମେ ସେଇଭଳି ଭାବରେ ପ୍ରମାଣ କରିପାରିବା। ତାପରେ ପ୍ରମାଣିତ ବୋଲି ଆମେ ଶେଷରେ ଲେଖିବା ଆଉ ଆମର ଉପପାଦ୍ୟ ପ୍ରମାଣ ହୋଇଗଲା। ଏଇଭଳି ଭାବରେ ଆମେ ଏଇ ଉପପାଦ୍ୟକୁ ଆମେ ସମାଧାନ କରିବା। ତାର ସାମାନ୍ୟ କଥନ ଲେଖିବା, ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା, ପ୍ରମାଣ ଲେଖିବା, ଶେଷରେ ପ୍ରମାଣ କରି ଆମେ ସାରିଲା ପରେ ପ୍ରମାଣିତ ଲେଖିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.